ନମସ୍କାର। ଦକ୍ଷିଣ ଏସିଆର ଆକାଶ ଆଜି ଆଉ ଥରେ ଗଜଗଜି ଉଠିଛି। ପାକିସ୍ତାନ ଏବଂ ତାଲିବାନ ଶାସିତ ଆଫଗାନିସ୍ତାନ ମଧ୍ୟରେ ଶାନ୍ତି ଆଲୋଚନା ଭୁଶୁଡ଼ି ପଡ଼ିଛି। କିନ୍ତୁ ପ୍ରଶ୍ନ ହେଉଛି, ଏହି ଆଲୋଚନା ବିଫଳ ହେବାର ଅସଲି କାରଣ କ'ଣ? ଏଥିପାଇଁ ଭାରତ ନୁହେଁ ତ? ଏହି କାହାଣୀରେ ଅଛି ଆମେରିକାର ଡ୍ରୋନ୍ ଏବଂ ପାକିସ୍ତାନର ଦ୍ୱିତୀୟ ଖେଳ ବା ସେକେଣ୍ଡ ଇନିଂସ। ତୁର୍କୀର ଇସ୍ତାନବୁଲରେ ହୋଇଥିବା ପାକ୍ ଆଉ ଆଫଗାନ ଶାନ୍ତି ବୈଠକ ଏକ ନିର୍ଣ୍ଣାୟକ ମୋଡ଼ରେ ବିଫଳ ହୋଇଥିଲା। ଆଫଗାନ ପକ୍ଷ ଦାବି କଲା, ପ୍ରଥମେ ପାକିସ୍ତାନ ଆଫଗାନର ଆକାଶ ସୀମା ଉଲ୍ଲଂଘନ ବନ୍ଦ କରୁ, ଦ୍ୱିତୀୟତଃ ଆମେରିକୀୟ ଡ୍ରୋନ୍ ଉଡ଼ାଣ ଓ ଆକ୍ରମଣକୁ ରୋକାଯାଉ। କିନ୍ତୁ ପାକିସ୍ତାନ ଏହାକୁ ଅସ୍ୱୀକାର କଲା, କାରଣ ଆଫଗାନିସ୍ତାନ ଉପରେ ସେହି ଡ୍ରୋନ୍ ଆକ୍ରମଣ ଆମେରିକା ସହିତ ହୋଇଥିବା ଗୋପନ ଚୁକ୍ତିର ଅଂଶ ଥିଲା। ଟୋଲୋ ନ୍ୟୁଜ୍ ଏବଂ ଆଫଗାନ ସୂତ୍ର ଅନୁସାରେ ପାକିସ୍ତାନ ଏକ ବିଦେଶୀ ଦେଶ ସହ ଗୋପନ ଚୁକ୍ତି କରିଛି, ଯାହା ମାଧ୍ୟମରେ ଆମେରିକା ପାକିସ୍ତାନ ଆକାଶ ସୀମା ବ୍ୟବହାର କରି ଆଫଗାନ ଭୂମିରେ ଡ୍ରୋନ୍ ଆକ୍ରମଣ କରୁଛି। ଏହା ଆଲୋଚନା ମଧ୍ୟରେ ପ୍ରଥମେ ସ୍ୱୀକାର କରାଗଲା, କିନ୍ତୁ ଏକ ଫୋନ୍ କଲ୍ ସମ୍ଭବତଃ ପାକିସ୍ତାନ ହାଇକମାଣ୍ଡଙ୍କ ପାଖରୁ ଆସିଲା ପରେ ସମସ୍ତ ଅବସ୍ଥା ପରିବର୍ତ୍ତନ ହୋଇଗଲା। ପାକିସ୍ତାନୀ ଦଳ କହିଲେ, ଆମେ ଡ୍ରୋନ୍ ଆକ୍ରମଣ ଉପରେ ନିୟନ୍ତ୍ରଣ ରଖିପାରୁନୁ। ଏହିଠାରୁ ଆରମ୍ଭ ହେଲା ଦୋଷ ଲଦିବା ଖେଳ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଲେ, କାବୁଲରେ ଯେଉଁମାନେ ଚକ୍ର ଚଳାଉଛନ୍ତି ବା ଚକ୍ରାନ୍ତ କରୁଛନ୍ତି, ସେମାନେ ଦିଲ୍ଲୀ ଦ୍ୱାରା ନିୟନ୍ତ୍ରିତ। ପାକିସ୍ତାନ ନିଜର ଦୋଷ ଦୁର୍ବଳତା ଲୁଚାଇ ଭାରତ ଉପରେ ଦୋଷ ଦେଲା। କିନ୍ତୁ ବାସ୍ତବତା ହେଉଛି, ଏହି ବିଫଳତାର ଭାରତର ଭୂମିକା ନୁହେଁ, ପାକିସ୍ତାନ ଓ ଆମେରିକା ମଧ୍ୟରେ ଥିବା ଗୁପ୍ତ ସମ୍ମତିର ମୁଖ୍ୟ ଅଂଶ। ଆଲୋଚନା ବିଫଳ ହେବା ପରେ ଆସିଫ ତାଲିବାନକୁ ଧମକ ଦେଲେ, ଯଦି ତାଲିବାନ ସୀମା ଉଲ୍ଲଂଘନ କରିବ ତେବେ ପାକିସ୍ତାନ ସେମାନଙ୍କୁ ତୋରା ବୋରା ଗୁମ୍ଫାକୁ ଫେରାଇ ଦେବ। ଏହା ସେହି ସାମରିକ ମନୋଭାବର ଉଦାହରଣ, ଯାହା ଦେଶର ରାଜନୈତିକ ଭାଷାକୁ ମଧ୍ୟ ନିୟନ୍ତ୍ରଣ କରେ। ଏହି ସମୟରେ ଆଉ ଏକ